सब लैंग्वेज चलेगा, सब भाई भाई हैं, पाकिस्तानी भाई हैं।
ସୋ ଲୁଲୁ ମାର୍କେଟରେ ଆଙ୍କେ ବି ଗୋଟେ ଜବ୍ କରୁଛନ୍ତି। ସୋ ବଟ୍ ମୁଁ ଗୁଗୁଲରେ ମାରିଲାଠୁ ଏଇଟା ଆଗ ଓମାନ ମାଲ, ଏଇଟା ଆଗ ଲୁଲୁ ମାଲ। ମାନେ ଆମେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ମୋର ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ବ୍ଲଗ୍ଟା ହେଉଛି ଓମାନରେ ଲୁଲୁ ମାର୍କେଟ, ଲୁଲୁ ମଲ୍ଟା ଅଛି, ଯିବା। ଲୁଲୁ ମଲ୍ ବିଷୟରେ ସବୁ ଜାଣିଥିବେ। ଟୋଟାଲ୍ ୱାର୍ଲଡ଼ରେ ଲୁଲୁ ମଲ୍ ଅଛି, 13ଟା ଲୁଲୁ ମଲ୍ ଅଛି। ସେଥିରେ ଇଣ୍ଡିଆରେ ଆଗେ ପାଞ୍ଚଟା ଲୁଲୁ ମଲ୍ ଅଛି। ଆକ୍ଚୁଆଲି ଓମାନ ବିଷୟରେ କହିବାର ଅଛି ମାନେ ଓମାନରେ ଟୋଟାଲ୍ ପପୁଲେସନ୍ ଅଛି 2.8 million, 2.8 million। ସେ ଭିତରେ ଆଗେ ଇଣ୍ଡିଆର ଆଗେ ମାନେ ଇଣ୍ଡିଆନ୍ସ ଆଗେ ଏଇଠି 20% ଲୋକ ଅଛନ୍ତି। ସେଇ ଭିତରେ ଇଣ୍ଡିଆରେ ପ୍ରେଜେଣ୍ଟ କେତେ ଅଛି ତ ମୁଁ ଜାଣିନି। I think ମୁଁ ଇଣ୍ଡିଆ ଏଇଠି ଆସିବା 2 ବର୍ଷ ତଳେ ଥିଲା 96 ପର୍ ଲିଟର ପେଟ୍ରୋଲ ଥିଲା। ବଟ୍ ଏଇଠି ଅଛି, ପ୍ରେଜେଣ୍ଟ ଅଛି ଲିଟର ପେଟ୍ରୋଲ ଇଣ୍ଡିଆ ମନି ହିସାବରେ ଟଙ୍କା 41 ଟଙ୍କା ଅଛି ଏଇଠି। ସୋ ଆଉ ଆଜି ଲେଟ୍ କରିବାନି। ଟ୍ୟାକ୍ସି ଯାହା ଆଗରେ ଅଛି, ପଚାରିବା ଟ୍ୟାକ୍ସି ବାଲାଟା କେତେ ନେବ କ'ଣ। ସାଦିକ ରୋ ଲୁଲୁ mall, Lulu mall, Lulu mall, Lulu hyper mart.
Where Ghubra?
Bausher, Bausher. هذا mini 4 kilometer ना।
Okay,
فلوس فلوس.
1 5.
हाँ?
1 5.
అది ज़्यादा 500 400 पैसा ना। هذا मिनी ना, मिनी।
Lulu?
हाँ, लुलु। هذا كيف فلوس؟
1 riyal.
1 riyal ज़्यादा सदीक।
How much?
هذا 500 पैसा। ସବୁ ଆମେ ଟ୍ୟାକ୍ସି, ସେରିଂ ଟ୍ୟାକ୍ସି ମାତ୍ର ଆଉ କିଏ କିଏ ଚଢ଼ିବେ ଅନ୍ the ୱେରେ ଯିବା। ଆଉ ଲୁଲୁ ମାର୍କେଟ କେମିତି ଅଛି ସେଇଠି ଯାଇ ଟିକେ। ଲୁଲୁ ମାର୍କେଟ କାଲି ଯିବା ରୋଡ଼କୁ, ଆଜି ଯିବା ରୋଡ଼। ହଁ, अरे हिंदी मालूम सादिक? हिंदी मालूम?
थोड़ा थोड़ा हिंदी लाजिम मालूम।
हाँ।
सी सी।
सीसा। हाँ, English foreigner. हाँ, I will speak English little bit.
This man no Muslim.
हाँ, Christian.
Yes.
Christian.
Christian.
हाँ, India?
أيوة, Hyderabad.
Hyderabad, हाँ, हैदराबाद, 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 केरला, कुल्लू ज़्यादा नफर रो इंडिया।
Good, good.
हाँ, हैदराबाद relative.
Hospital go hospital.
Hospital, हाँ, गुड ना।
2012.
हाँ।
2012 before go.
2012, now develop Hyderabad so many. ଦେଖ, ଆମର ଆରବି ଟିକେ ଟିକେ ଶିଖିଛୁ, ଆହୁରି ହିନ୍ଦୀ ଅଛି କିଛି, ମାନେ କିଛି କହିବାର ଅଛି ବେଲେ ମାନେ ଆଦା ନଫର କଲମ ମାନେ ତାଙ୍କେ କହିଲେ ସେ ଟାଇପ୍ରେ। ହଁ, ଲାଜିମ। ଆଦା ହିନ୍ଦୀ କଲମ ଥୋଡ଼ା ହିନ୍ଦୀ।
لازم. أيوة, थोड़ा थोड़ा हिंदी لا.
ହଁ। ଆଉ ତାଙ୍କେ ହିନ୍ଦୀ ଟିକେ ଟିକେ ବି କହିପାରୁଛେ, ଥୋଡ଼ା ଥୋଡ଼ା ହିନ୍ଦୀ। ହାଇଦ୍ରାବାଦ ଯାଇଥିଲେ ମାନେ କିଛି ମେଡିକାଲ କାମରେ।
ओमान मॉल नहीं जाएगा?
हाँ?
ओमान मॉल नहीं जाएगा? ये बड़ा बड़ा ओमान मॉल।
हाँ, नहीं, आधा आधा कलम ग्रांड मॉल डे नफर कम, ना इवनिंग नफर ज़्यादा।
ओहो। Okay, Oman Mall back side same Stadium Sultan Qaboos.
आधा सोया सोया।
أيوه, थोड़ा.
थोड़ा ଓକେ।
टैक्सी मिलेगा.
ସବୁ ପାର୍କିଂ ଆଗା, ପାର୍କିଂ ଆଗା ବହୁତ ଲଙ୍ଗ ଲଙ୍ଗ, ଏତେ ଖାଲି ପାର୍କିଂ ଆଗା। ମଲ୍ଟା କେତେ ବଡ଼ ରହିବ ଆଉ ଦେଖିବା। ଏଇଟା ଆଗା ଲୁଲୁ ମଲ୍ର। ଓମାନରେ ଆଗେ ଏତେ ବଡ଼, ମାନେ ଦୁବାଇରେ କେଉଁ ଲେଭେଲରେ ଥିବ ଭାବ। ଓମାନ ମାଲ ବୋଲି ଗୋଟେ ଅଛି ବୋଲି, ବଟ୍ ମୁଁ ଗୁଗୁଲରେ ମାରିଲାଠୁ ଏଇଟା ଆଗେ ଓମାନ ମାଲ, ଏଇଟା ଆଗେ ଲୁଲୁ ମାଲ। ମାନେ ଆମେ ଜାଣିବାରେ ଏଇଟା ଲୁଲୁ ମାଲ ବୋଲି। ସୋ ଲୁଲୁ ମାଲ ଏଇଟା ଆଗା, ଓମାନ ମାଲ ବି ଏଇଟା ଆଗା। ସିଏ ବୋଲେ ଏଇଟା ଆଗା ଲୁଲୁ ମାର୍ଟ, ଲୁଲୁ ମଲ୍। ଲୁଲୁ ମଲ୍ ବିଷୟରେ ମୋ ପାଖରେ ତ ବେଶୀ ଇନଫର୍ମେସନ୍ ନାହିଁ। ମୁଁ ଯେତିକି ଜାଣିବାରେ ଆମ ଇଣ୍ଡିଆର ଟପ୍ 10 ବିଲିୟନିୟର୍ସରେ ଆଙ୍କେ ଗୋଟେ ଅଛନ୍ତି। ବିଲିୟନିୟର୍ସ ମାନେ ଆମ ପାଟିରେ ସେ ୱାର୍ଡ଼ଟା ବି ବାହାରୁନି। ମିଲିୟନ୍ ବୋଲେ ଟିକେ ଟିକେ ବାହାରିବ, ୱାର୍ଡ଼ଟା ବି ବାହାରୁନି, ବିଲିୟନିୟର୍ସ। ସୋ ତାଙ୍କ ନାଁ ହେଉଛି ୟୁସୁଫ ଅଲି। ତାଙ୍କର କେରଳାରେ ଜନ୍ମ ହେଇଥିଲେ, ମାନେ କେରଲା ତାଙ୍କର, ୟୁସୁଫ ଅଲି। ସୋ ଆମେ ତ ପଳେଇ ଆସିଲୁ ଲୁଲୁ ମଲ୍ ଏଣ୍ଟ୍ରି। ଓହୋ। ମୁଁ ଏଇଠି କିଛି କିଣିବାର ନାହିଁ, ବଟ୍ ବ୍ଲଗ୍ ପାଇଁ ଭିଡ଼ିଓ ଦରକାର, ସୋ ରେକର୍ଡ଼ିଂ କରିକି କ'ଣ ଅଛି କ'ଣ ନାହିଁ ମୁଁ ଦେଖିବି ତ।
चलेगा चलेगा, सब लैंग्वेज चलेगा। सब भाई भाई हैं, पाकिस्तानी भाई हैं।
ସୋ ଲୁଲୁ ମାର୍କେଟରେ ଆଙ୍କେ ବି ଗୋଟେ ଜବ୍ କରୁଛନ୍ତି। ସୋ ଏଇଟା ହେଉଛି
लाइक फॉलो बराबर कर दो, बराबर करने।
ଆକ୍ଚୁଆଲି ବାଂଲାଦେଶର କିଛି ୱାର୍କର୍ସ ମିଶିଗଲେ। ସେ ମିଶିଲା ପରେ ତାଙ୍କେ ଡାକିକି ଚ୍ୟାନେଲ୍ କ'ଣ କହ କହିଲା, ନାଇଁ ଆମର ଏବେ ନୂଆ ଚ୍ୟାନେଲ୍ଟା। ତ ଲୁଲୁ ଏଇଟାର ମେନ୍ ଲାଇଟିଂ ବଢ଼ିଆ ଦେଖାଯାଉଛି। ମେନ୍ କଥା ହେଲା ମାନେ ରେକର୍ଡ଼ିଂ, ମାନେ କାହାର କ'ଣ ପଡ଼ିବ, ଭେଜିଟେବଲ୍ ସବୁ। ଆକ୍ଚୁଆଲି ଏବେ ମାନେ ଆଜି ମୁଁ ଡେରେ ପଳେଇ ଆସିଲି ନା, ସୋ କିଏ ଛୋଟ ପିଲା ଯାକ ସବୁ ଏମାନେ, ଏଇଟା ପୁରା କିଡ଼୍ସ ଖେଳିବା ପାଇଁ। ଛୋଟ ପିଲା କିଏ ଏବେ କିଏ ତ ବିଲକୁଲ କିଏ ନାହାନ୍ତି। ସୋ ଏଇଟା ତା ବାଦ ଥିଲେ ବି କଷ୍ଟମରରୁ ମାନେ ଏଇଠି ଓମାନର ଲୋକକୁ ଏଇଠି ଭିଡ଼ିଓ ଫିଡ଼ିଓ କରିବା ହେବନି। ସବୁ ଛୋଟ ପିଲା ଖେଳିବା ପାଇଁ ଗେମ୍ ଜାଗା, ଛୋଟ ପିଲା ଖେଳିବା ଗେମ୍ ଜାଗା ଏଇଟା। ମାନେ ଏଇଟା ଦେଖ, ଏୟାରପୋର୍ଟରେ ଏଇଟା ଥିବ। ଏଇଟା ଏ ଭିତରେ ଯାଇକିରି 3D ଗେମ୍ଟା ମାନେ ନିଜେ ଏଟା କରିବେ, ଜେଷ୍ଟରାଇଜର ଆଉ ଏସବୁ ଯାକ କ'ଣ କ'ଣ ସବୁ ଥିଲା ଆଉ। ସୋ ଆକ୍ଚୁଆଲି ମାନେ ଏଇଠିର ଓମାନ ଲୋକର ଏ କ'ଣ ବାବା ଏମିତି ଉଠୁଛି? ଇଏ କ'ଣ ଏମିତି ଉଠୁଛି? ମୁଁ ଟେନସନ୍। ସବୁ ଗେମ୍ ଯାକ ପିଲା ଲୋକ ଖେଳିବା ପାଇଁ ଗେମ୍ ଯାକ ସବୁ। କି ଗେମ୍ ଯା ମୋତେ ବି ଜଣା ନାହିଁ। ଆମ ପିଲାବେଳେ, ଆମ ଥିଲାବେଳେ ଏ ଗେମ୍ ଯା କିଛି ଆସିନଥିଲା। ସବୁ କିଡ଼୍ସ ପାଇଁ ଆଜ୍ଞା। କେଉଁଠି ସାପ ଏଇଟା କ'ଣ? ଆମ ଛୋଟ ପିଲା ଥିଲାବେଳେ କି ଗେମ୍ ଯା ନଥିଲା। ଏଇଟା ହେଉଛି ବିଗ୍ ବକ୍ ୱାଇଲ୍ଡ, ମାନେ ଏ ଗଞ୍ଜା ଧରିକି ଆଟାକ୍ କରିବେ। ଛୋଟ ପିଲା ଯାହା ପାଇଁ ଏଇଟା ବହୁତ ବଢ଼ିଆ ମଜା।
ଆମେ ଛୋଟ ପିଲା ଥିଲା, ଗାଁ ଛାଡ଼ିକି କୁଆଡ଼େ ଯାଇନଥିଲେ। ଆମେ ବଡ଼ ହେଇଗଲେ ସବୁ ଆସିଲା।
Press this up. Yeah.
Try it again, Early man.
100. One more. Five times.
How much is this? 600?
Yeah, 600. Five times.
ତ ଏବେ ଏଇଟା 600 ହେଲା, ସାର୍ଟଟା ଟାଇଟ୍ ହେଇଯାଉଛି, ଲାଗୁନି।
I'm the score. 700, 800.
Hey, you. Hit me.
700.
900.
Record, full record, okay.
One more. Sponge. Strong. 7, 8.
8, 8, 8.
Oh, 6, 7, 8.
Which flavor this one?
This one musk and flower.
For women?
Like, yeah.
This is for women. Nothing, any name for this one? Like sandalwood, like rose.
Very good. And this one also good.
Dal. 20.
20.
That one, which flavor?
Musk and jasmine. This one.
Musk and jasmine. Oh, nice.
Nice.
But too expensive.
20. Full gift.
Some Discount?
This discount.
20?
Yeah. Look, I give you more. It's before 40, now 25.
Huh.
I'll give you more discount, 20.
Now?
Yeah.
ଷ୍ଟାର୍ଟିଂରେ ମୁଁ ଯାଉ ଜାଣୁ କିଛି ଟିକେ ରେକର୍ଡ଼ିଂ କରୁଛି ନା ନାହିଁ, ମାନେ ଟିକେ କଲି, ଗୋଟେ 2 ମିନିଟ୍ କଲି, ଏମିତି ରେକର୍ଡ଼ କଲି। ତା ବାଦେ ସେଇଠୁ କେତେଟା ସେଲ୍ସମ୍ୟାନ୍ ବାଂଲାଦେଶର ମିଶିଥିଲେ, ୟୁଟ୍ୟୁବର କି ବୋଲେ କଥା ହେଇ ଭଲସେ, ଠିକ୍ ଅଛି, ନୂଆ ଚ୍ୟାନେଲ୍, ଦୁଆ କଲେ ଭଲରେ ହେବ, ଭଲ ହେବ, ଠିକ୍ ଅଛି, ଅମାନ ହେଇକି ଏମିତି କରୁଛୁ ବୋଲି ସପୋର୍ଟ କଲେ କିଛି। ତାପରେ ମୁଁ ଟିକେ ଆଗକୁ ଯାଇଛି ନା ନାଇଁ, କହିଲେ କ'ଣ ପାଇଁ ରେକର୍ଡ଼ିଂ କରୁଛ, ଏମିତି କ୍ୟାମେରା ଆଲାଉଡ଼ ନାହିଁ ଏଇଠି, ସେଇଠି ପୋଷ୍ଟର ମାରିଛେ, ଦେଖାଯାଉଛି କି ନାହିଁ କି, ଏମିତି କହିଲେ। ଆକ୍ଚୁଆଲି ତାପରେ କ'ଣ ପାଇଁ ଭାଇ ମୁଁ ତ ଜାଣିନି। କହିଲେ ଅଲରେଡ଼ି ମୁଁ ଆଗରୁ, ମୁଁ ଆକ୍ଚୁଆଲି ତାଙ୍କୁ ରେକର୍ଡ଼ିଂ କରିନି, ଫ୍ରଣ୍ଟ କ୍ୟାମେରା ଲଗେଇ ଯାଇଥିଲି। ଲେଡ଼ିଜ୍ ତାଙ୍କର ଓମାନର ମାନେ ମୁସଲିମ ଓମେନ୍ ଯାକ କେତେଟା ଭିଡ଼ିଓରେ ପଡ଼ିଯାଇଛନ୍ତି। ସୋ ଏଇଠିର ଲେଡ଼ିଜ୍କୁ ଭାଇ ରିକ୍ୱେଷ୍ଟ କଲେ ଆଉ ସେ ମୋବାଇଲଟା ଦେଖେ, ମୋବାଇଲରେ ରେକର୍ଡ଼ିଂ କାଢ଼ିଲେ। ସେ ଯେଉଁ ଯେଉଁ ଭିଡ଼ିଓରେ ଓମାନ ଓମେନ୍ସ ପଡ଼ିଯାଇଛେ, ସବୁ ଯାହା ଭିଡ଼ିଓ ଡିଲିଟ୍ କରିଦେଲେ। ଆଉ ଯାହା ଯେତିକି ରହିଲା, ତାପରେ ମୋତେ ବି ଭଲ ଲାଗିଲାନି। ମାନେ ଆମେ ଗୋଟେ ଟପିକ୍ ଉପରେ କଥା ହେଇକି ଆସିଛେ, ଗୋଟେ ଏମିତି ଭିଡ଼ିଓ ଦେଖିବା ଲୁଲୁ ମାର୍କେଟ ବିଷୟରେ ଟିକେ ଏମିତି କହିକିରି ୟୁଜ୍ ହ୍ୟାଣ୍ଡରେ ଧରି ଟିକେ ଟିକେ କଲି। ତାପରେ ରିଟର୍ନ ଭାଇ ସରି, ସେ କହୁଛି ଆଉ ଥରେ ଇଣ୍ଡିଆର କେରଲାର ଟୋକାଟା ସେଟା, ସରି, ସେଟା ସେ ଓମେନ୍ଟା କିଏ ଗୋଟେ ଯାଇକିରି କହିଲେ ଏମିତି ରେକର୍ଡ଼ିଂ କରୁଛେ ଦେଖ ବୋଲି କହିଲାଠୁ, ତାପରେ ମୁଁ ଆଉ ଛାଡ଼ ଯାହା। ଚାଲି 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 ଏତେ ଦୂର ଆସିଲା ପରେ ରୋଡ଼ କ୍ରସ୍ କରିବାର ଅଛି, ମାନେ ଏପଟେ ଜୁଏଲ ବ୍ରିଜ୍ରେ ଚଢ଼ିଲୁ, ସେପଟେ କ୍ରସ୍ କରି ଯିବା। ଆଣ୍ଡ ଆଜି ତ ବ୍ଲଗ୍ଟା ପୁରା ମୋତେ ସେତେ କିଛି ଭଲ ଲାଗୁନି ମୋ ଫିଲିଂ, କାହିଁକି ମାନେ ସେ ସେମିତି ସିନ୍ ହେଲା ପରା, କ'ଣ କରିବା? ମନା କଲେ ଜଣେ ବୋଲି ସେଇଟା ଏକା ସେ ଟପିକ୍ଟା କେତେ କହିବି, ଯାହା ତ ହେଇଗଲା ହେଇଗଲା। ସୋ ଏଇଟା ଓମାନ, ଆଜି ଛୁଟିର ଲାଷ୍ଟ ଡେ। ସୋ ଯେଉଁ ପ୍ରକାର ଗାଡ଼ି ସ୍ପିଡ଼ ଯାଉଛି ନା, ଭୁଲରେ ବି କେତେ ଉସେନ୍ ବୋଲ୍ଟ ହେଲେ ବି ରୋଡ଼ କ୍ରସ୍ କରିପାରିବନି। ସୋ ସେଇଟା ରୁଲ୍। ଆଉ କେମିତି ଲାଗିଲା ଲାଷ୍ଟ ଦୁଇଟା ଭିଡ଼ିଓରୁ ଲାଷ୍ଟ ଭିଡ଼ିଓ, ଏଇ ଭିଡ଼ିଓଟା ବି କେମିତି ଲାଗିଲା କ'ଣ ମୋତେ କେମିତି ହେଉଛି ଭିଡ଼ିଓ, ଆଉ ଟୋଟାଲ୍ ଭିଡ଼ିଓଟା ଦେଖ ପୁରା। ସୋ କେମିତି ଲାଗୁଛି ଭିଡ଼ିଓଟା ଲାଗୁଛି ମୋତେ କହିବ। ଓମାନର ମଲ୍। ଜୟ ଜଗନ୍ନାଥ। ପୁରା ଭିଡ଼ିଓଟା ଦେଖ,